ପବିତ୍ର ଶ୍ରାବଣ ମାସ ଆରମ୍ଭ ହେଉଥିବା ବେଳେ ଶିବ ଭକ୍ତମାନେ ମହାଦେବଙ୍କ ବିଭିନ୍ନ ପବିତ୍ର ଧାମ ଦର୍ଶନ ପାଇଁ ବାହାରି ପଡ଼ନ୍ତି। ଏହି ପବିତ୍ର ଧାମଗୁଡ଼ିକ ମଧ୍ୟରୁ ଅନ୍ୟତମ ଅଲୌକିକ ଏବଂ ଆସ୍ଥାର କେନ୍ଦ୍ରବିନ୍ଦୁ ହେଉଛି ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ଅବସ୍ଥିତ କିନ୍ନର କୈଳାସ। ଧାର୍ମିକ ମାନ୍ୟତା ଅନୁସାରେ ଏହି କ୍ଷେତ୍ର ସହ ସାକ୍ଷାତ ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ନିବିଡ଼ ସମ୍ପର୍କ ରହିଛି। ହିମାଳୟର ଗର୍ଭରେ ବିରାଜମାନ କିନ୍ନର କୈଳାସକୁ ମହାଦେବଙ୍କ ଶୀତକାଳୀନ ନିବାସସ୍ଥଳୀ ବୋଲି କୁହାଯାଏ। ଏଠାରେ ଥିବା ପ୍ରାକୃତିକ ଶିବଲିଙ୍ଗ ନିଜର ଆକାର ଏବଂ ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରାୟ 45 ଫୁଟ ଉଚ୍ଚ ଏବଂ 16 ଫୁଟ ଓସାରର ଏହି ବିଶାଳ ଶିବଲିଙ୍ଗ ବର୍ଷର 12 ମାସ ବରଫ ଚାଦରରେ ଢାଙ୍କି ହୋଇ ରହିଥାଏ, ଯାହା କିନ୍ନରର କଳ୍ପା ଅଞ୍ଚଳରୁ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହୋଇଥାଏ। 1990 ମସିହାରୁ ଏହି ପବିତ୍ର ସ୍ଥାନକୁ ଆନୁଷ୍ଠାନିକ ଭାବେ ତୀର୍ଥଯାତ୍ରା ଆରମ୍ଭ ହୋଇଥିଲା। ପ୍ରାଚୀନ କାଳରେ ଏଠାକୁ କେବଳ ଗୋପାଳକମାନେ ଛେଳି ମେଣ୍ଢା ଚରେଇବାକୁ ଆସୁଥିଲେ। କୁହାଯାଏ, ସେତେବେଳେ ପ୍ରତ୍ୟେକ ଭୋର 4ଟାରେ ପାହାଡ଼ ଗୁମ୍ଫାରୁ ଢୋଲ, ନଗାଡ଼ା ଏବଂ ଶଙ୍ଖର ପବିତ୍ର ଧ୍ୱନି ଶୁଣିବାକୁ ମିଳୁଥିଲା। ସେ ଯେମିତି ସ୍ୱୟଂ ଦେବତାମାନେ ପୂଜା ଅର୍ଚ୍ଚନା କରୁଛନ୍ତି। କୈଳାସର 500 ମିଟର ତଳେ ଅବସ୍ଥିତ ପବିତ୍ର ପାର୍ବତୀ କୁଣ୍ଡ। ପ୍ରଚଣ୍ଡ ଖରାଦିନେ ମଧ୍ୟ ଏହି କୁଣ୍ଡର ଜଳ ଅତ୍ୟନ୍ତ ଥଣ୍ଡା ରହିଥାଏ। ମାନ୍ୟତା ରହିଛି ଯେ ଏହି କୁଣ୍ଡରେ ସ୍ନାନ କଲେ ନିସନ୍ତାନ ମହିଳାମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ଶିବଲିଙ୍ଗର ସବୁଠାରୁ ବଡ଼ ରହସ୍ୟ ହେଉଛି, ଏହା ଦିନକ ମଧ୍ୟରେ 7 ଥର ଆପଣା ଛାଏଁ ରଙ୍ଗ ବଦଳାଇଥାଏ। ବିଶେଷ କଥା ହେଉଛି, ଆଖପାଖର ଅନ୍ୟ ପାହାଡ଼ ଗୁଡ଼ିକର ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କେବଳ ଶିବଲିଙ୍ଗର ରଙ୍ଗ ବାରମ୍ବାର ବଦଳିଥାଏ। ରାତି ହେବା ପରେ ଶିବଲିଙ୍ଗର ଉପରି ଭାଗରେ ସୁନ୍ଦର ତାରା ସବୁ ଓହ୍ଲାଇ ଆସି ଚମକୁଥିବାର ଅଲୌକିକ ଦୃଶ୍ୟ ଦେଖିବାକୁ ମିଳେ। ଲଙ୍କାପତି ରାବଣ ଏହି ସ୍ଥାନରେ ତପସ୍ୟା କରିଥିବା ବେଳେ ମହାଭାରତ କାଳରେ ଅର୍ଜୁନ ଏହି ପବିତ୍ର ଭୂମିରେ ଶିବଙ୍କୁ ପ୍ରସନ୍ନ କରି ପାଶୁପତାସ୍ତ୍ର ପ୍ରାପ୍ତ କରିଥିଲେ।